ହ୍ୟାଲୋ ଗାଏଜ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଭିଡ଼ିଓ ଆଜି ପୁରା ସର୍ଟକଟ୍ରେ କରିବା, ବେଶୀ ଲଙ୍ଗ୍ କରିବାନି। ଆଜି ଭିଡ଼ିଓ କ'ଣ ହେବ ଦେଖନ୍ତୁ। ମୁଁ ପୁରା ମାନେ ଚାନ୍ଦି ଲୁଣି ଶୁଖୁଆ ଚାନ୍ଦବାଲିରୁ ଧରିକି ଆସିଛି। ଚାନ୍ଦବାଲିରୁ ଆସିଛି ଚାନ୍ଦି ଶୁଖୁଆ। କେତେ ବଡ଼ ବଡ଼ ସାଇଜ୍ ଦେଖୁଛନ୍ତି ତ, ପୁରା ହେଭି ସାଇଜ୍। ଆଉ ତା ସାଙ୍ଗରେ କଞ୍ଚା ଗ୍ରୀନ୍ ମଟରଟା। ଆଜି କଞ୍ଚା ଗ୍ରୀନ୍ ମଟରକୁ ଆଉ ଚାନ୍ଦି ଶୁଖୁଆ, ଗୋଟେ ସୋରିଷ ମସଲା ଦିଆହେଇକି, ସୋରିଷ ଫୋରିଷ ନିଆହେଇଛି, କଇଁଆ ପାଣି ବି ନିଆହେଇଛି। ପୁରା ସୋରିଷ ମସଲା ଦିଆହେଇକି ପୁରା ମସ୍ତ ଆଜି ଗୋଟେ ରୋଷେଇଟା ହେବ। ଆପଣ ଭିଡ଼ିଓ ଏଣ୍ଡ ତକ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ କରୁଛି। ଆଉ ବଢ଼ିଆ ଲାଗିବ। ଆଜି ନୂଆ ପ୍ରୋସେସ୍ରେ ହେବ ଲୁଣି ଶୁଖୁଆଟା। ଆପଣମାନେ ଆଗରୁ କରିଥିବେ କି ନାହିଁ, ଖାଇଥିବେ କି ନାହିଁ, ନିହାତି କମେଣ୍ଟରେ ଜଣାଇବେ। ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ଖାଉଛି, କିନ୍ତୁ ବଢ଼ିଆ ଲାଗିବ ଖାଇବା ପାଇଁ। ଏତିକି ମୁଁ ଗ୍ୟାରେଣ୍ଟି ଦେଉଛି, ବଢ଼ିଆ ଲାଗିବ ଖାଇବା ପାଇଁ, କାହିଁକିନା ଯେହେତୁ ଶୁଖୁଆଟା ପଡ଼ୁଛି, ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ଆଜିର ଭିଡ଼ିଓ ତାହେଲେ ଷ୍ଟାର୍ଟ କରିଦେବା। ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ କରିଦେବେ। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ଟେ କରନ୍ତୁ ଆଉ ଚ୍ୟାନେଲଟା ଟିକେ ଆଗକୁ ଆଗକୁ ଯାଉ। ଆହୁରି ନୂଆ ନୂଆ ଭିଡ଼ିଓ ସବୁ ଆଣିବି, ଆପଣମାନେ ଦେଖିବେ। ସବସ୍କ୍ରାଇବ୍ କରି ରଖିଥିଲେ ସିନା ଦେଖିବେ, ନହେଲେ କେମିତି ଦେଖିବେ? ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଗେ ଶୁଖୁଆଟାକୁ ଧୋଇଦେବା ଭଲ ଭାବରେ। ଧୁଆ ଧୋଇ କରିସାରିକି ଚୁଲି ଟିକେ ଲଗେଇଦେବା। ଲଗେଇ ଦେଇକି ପୁରା ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ। ଲୁଣି ଶୁଖୁଆ ଗୁଡ଼ା ପୁରା ମାନେ ମାଉଁସିଆ ଶୁଖୁଆଟା, ପୁରା ଚାନ୍ଦି ଶୁଖୁଆଟା ବଢ଼ିଆ ଲାଗିବ ଖାଇବା ପାଇଁ। ତାକୁ ଟିକେ ବଢ଼ିଆ ସେ ଧୋଇଦେବା ଆଗେ। ସବୁ ବୁଡ଼େଇ ଦିଏ, ବତୁରି ଯାଉ ଟିକେ। ବତୁରି ଗଲା ପରେ ଧଳା ଧଳା ପାଣି କେମିତି ବାହାରି ଦେଖୁଛନ୍ତି ତ ତା ଦେହରୁ। ଓ, ଏଇଟା ବି ଟିକେ ଧୋଇଦିଏ। ପୁରା ଆଜି ଭାତ ଖାଲି ଶହେ ଶହେରେ ଉଡ଼ିବ। ଲୁଣି ଶୁଖୁଆ ବାସ୍ନା ତ ଭାତ ପଳେଇବ। ଆଉ ହେଇଛି ବି ଶୁଖୁଆ, ଗୋଟେ ଶୁଖୁଆରେ ମନ ଶାନ୍ତି ହେଇଯିବ। ସବୁଠୁ ବଡ଼ ଶୁଖୁଆଟା ଏଇଟା ବୋଧେ ନା କ'ଣ? ନା, ଦୁଇଟା ବଡ଼ ଅଛି, ଗୋଟେ ଟିକେ ଛୋଟିଆ ଅଛି। ଡବଲ୍ ଧୋଇଦେବା, କାହିଁକିନା ବହୁତ ଚୂନ ପାଣି ଭଳିଆ ବାହାରିଲା, ପୁରା ଧଳା ହେଇଯାଇଥିଲା ପାଣିଟା। ଆଉ ଥରେ ଧୋଇଦେନେ ସେ ପୁରା ପରିଷ୍କାର ହେଇଯିବ। ହଁ, ପାଣିଟା କେମିତି ଧଳା ହେଇଯାଉଛି। ହଁ, ଆଜି ମୋର ଭାତ ଆଜି ପୁରା ମାନେ ନାହିଁ ମୁଣ୍ଡାରେ ଯାଇକି ପଡ଼ିବ। ଶୁଖୁଆଟା ଭାରି ବଢ଼ିଆ ଲାଗିବ ନା ଖାଇତେ? ଶୁଖୁଆଟା ହେଇଛି ବି ଶୁଖୁଆ ଭଳିଆ। ତା ପିତ୍ତଟା ବାହାରିଛି, ଏଇଟା ମଝିରେ ଗୋଟେ କଣା କରିଦେନେ ପିତ୍ତଟା ବାହାରି ପଡ଼ୁଛି। ଓହୋ, ରହିଯା ରଘୁ, ଟିକେ ରହିଯା। ଆ ଆ ଆ, ପିତ ଆ, ପିତ ଆ, ଏଇ ପିତ ବାହାରି ପଡ଼ିଲା।
କି କି କଷ୍ଟ ନା କ'ଣ?
ଆଜି ଅଣ୍ଡିରା ଚୁଲି ଲଗା, ଆଜି ମୁଁ ଚୁଲି ଲଗେଇବି।
ଲଗାଅ ଦେଖିବା, ମୁଁ ତ ସବୁଦିନ ଚୁଲି ଲଗେଇ ଦଉଛି ନା।
ମୁଁ ଟିକେ ଟ୍ରାଏ କରେ।
ହଁ, ତମେ ଚୁଲି ଲଗା, ଦେଖେ କେମିତି ଲଗେଇ ପାରୁଛ ନା ନାହିଁ।
ଦେଖିବା ମୁଁ ପାରୁଛି ନା ନାହିଁ ଦେଖିବା, ହଉଛି ନା ନାହିଁ। ହବନି, ଛାଡ଼ିବିନି। ଆମେ ବି କିଛି କମ୍ ନୁହଁ ମ। କରିକି ଦେଖେଇଦେବୁ।
ହଉ, ଦେଖିବା।
କୋଉ ପଟେ, କୋଉ ପଟେ, କୋଉ ପଟେ, କୋଉ ପଟେ? ଏଇପଟେ। ଦେଖିବା, ଟ୍ରାଏ କରେ, ହଉଛି ନା ନାହିଁ।
ଆଉ ଗୋଟେ ପେପର ଲଗେଇ ଦିଅ।
ହଁ, ଲଗେଇବି ତ ନିହାତି। ଲାଗିଗଲା ତ, ଟିକେ ଧୂଆଁ ହେଉଛି, ହେଇଯିବ। କାଠ ଲାଗିଗଲେ ଲାଗିଯିବ।
ଲାଗିନି ଭଲସେ, ଧୀରେ ଧୀରେ ଲାଗିଥିଲା। ପୁରା ଫୁଲ ଲାଗିଲେ ମୁଁ ଜାଣିବି ଲାଗିଲା।
ଲାଗିବ, ଲାଗିବ।
ଧୂଆଁ ଆଗ ବହି ଖାଅ।
ଲାଗିବନି, ଯିବ କୁଆଡ଼େ, ତାକୁ ଛାଡ଼ିବିନି।
ଫାଇନାଲି।
ଗାଇସ୍, ଦେଖନ୍ତୁ, ମୋ ଚୁଲି ଲାଗିଗଲା। ଲଗେଇଦେଲି ନା, ଲଗେଇ ପାରିବିନି ହେଁ।
ତମେ ଫାଇନାଲି ପୁରା ଲଗେଇଦେଲ ଚୁଲି ଆ?
ଆମେ ଫୁଡ ବ୍ଲଗର, ଆମେ ଚୁଲି ଲଗେଇବୁନି ଯଦି ଆଉ କେମିତି ବ୍ଲଗ କରିବି? ମୋ କଡ଼େଇ କ'ଣ ଟଣ କଲାଣି। ମୋ ମୋ କଡ଼େଇ ଚଡ଼ଚଡ଼ ହେଲାଣି, ତାତି ଗଲାଣି।
ସିଏ ପୁଅ ପିଲା ରୋଷେଇ ଟଣ ଟାଣ ହବ ସବୁ। ତାତି ଗଲାଣି, ବସ ବସ କଡ଼େଇ।
ହଁ, ତେଲ ଟିକେ ପକେଇ ଦିଏ ଆଗେ, ଟିକେ ଶୁଖୁଆଟା ଭାଜିଦେବି ନା, ବାସ୍।
ଶୁଖୁଆ ଆଗ ଭଜା ହୁଏ କି?
ନା, ଶୁଖୁଆ ହଁ, ଏଟା କଞ୍ଚା ହୁଏ ପା।
ସେଟା କଞ୍ଚା ହୁଏ।
ମୋ ନଲେଜ ଅଛି।
ରୋଷେଇରେ ମାଷ୍ଟର ତାହେଲେ ଆ?
ପୁରା ମାଷ୍ଟର ମାନେ 2 ବର୍ଷ ହୋଟେଲରେ ବୁତୁଲ କାମ କରିଛି, ବାସନ ଫାସନ ମାଜିଛି, ଶିଖିଛି ସେଠି। ଆଉ।
ସତରେ?
ଆଉ।
ଆଉ ତାହେଲେ ଯୋଉ ତାପରେ ହୋଟେଲ ଗୋଟେ କରିକି ବସିବା ଆଉ।
ହଁ।
ହେଲା।
ହଁ, ତାତିଗଲାଣି ତେଲ, ଶୁଖୁଆ ପକେଇ ଦଉଛେ। ପକେଇ ନା ଶୁଖୁଆ?
ହଁ, ପକାଅ, ଗୋଟେ ଗୋଟେ ପକାଅ।
ଗୋଟେ ଗୋଟେ ପକେଇ। ଓ ବାପ, ମୋର ଶୁଖୁଆ ପକୁଏ।
ନା,
ମାଛ ପକୁଏ ମୋର ଟିକେ ପଲଟେଇ ଦିଏ ଆଗେ ତେଲରେ। ଭାଇରେ!
ଏକାଥରେ ପକେଇଦବ ତିନିଟା ଯାକ ନା କଣ?
ହଁ, ତିନିଟା ଏକାଥରେ ପଡ଼ିବ ନା, ସେ ଖାଲି ଇଆଡ଼େ ସିଆଡ଼େ ହେଇଯାଉଛି ଦେଖୁନୁ। ବାସ୍, ପୁରା ମସ୍ତ ହେଇଗଲା ଆମ ଶୁଖୁଆଟା, ବଢ଼ିଆ ଦେଖାଯାଉଛି ନା?
ଗୋଟେରେ ତମ ମନ ଶାନ୍ତି ପୁରା।
ମୁଁ ଆଜି ଗୋଟେ ଗୋଟେ ଖାଇବି, ଦୁଇଟା ଖାଇବି, ମୁଁ ଖାଇଲା ବେଳେ ଚିନ୍ତା କରିବି।
ବଡ଼ ବଡ଼ ଶୁଖୁଆ ଗୁରାକ।
ମୋତେ ପୁରା ଲୋଭ ଲାଗିଲାଣି ଏ ଶୁଖୁଆକୁ ଦେଖିକି, ମୁଁ ଆଉ ସମ୍ଭାଳି ପାରୁନି ଏ ଶୁଖୁଆକୁ ଦେଖିକି। ବାସ୍, ରେଡ଼ି ରେଡ଼ି। ଗୋଟେ ସାଇଡ଼୍ ହେଇଯିବନି, ପଲଟେଇ ଦେବା। ହଁ, ରେଡ଼ି ରେଡ଼ି, ଗୋଟେ ସାଇଡ଼୍ ପୁରା ରେଡ଼ି। ଭାଇ, ଶୁଖୁଆ ମାନେ ତୁ ଶୁଖୁଆ ଆଜି ଚାଲୁରେ ମୋ ପେଟକୁ। ଏ ମଣିଷ ତ ସବୁ ଖାଇଯାଉଛି। ଆଉ ବର୍ତ୍ତମାନ ଶୁଖୁଆ ଭଜା ପୁରା ରେଡ଼ି। ତାକୁ ବର୍ତ୍ତମାନ ଖୋଲିଦେବା ପ୍ଲେଟ୍କୁ। ଖୋଲିକି ପୁଣି ମଟରଟାକୁ ଭାଜିବା, ଗ୍ରୀନ୍ ମଟରଟାକୁ ପୁଣି ଭାଜିବା। ଦେଖନ୍ତୁ, ପୁରା ବଢ଼ିଆ ସେ କଡ଼କଡ଼ କରି ଭାଜିଦେଲି, ଏ ପୁରା ରେଡ଼ି ହେଇଗଲା। ତାପରେ ଗ୍ରୀନ୍ ମଟରଟାକୁ ଭାଜିବା। ସବୁ ପକେଇବାନି, ଅଳ୍ପ ପକେଇବା। ହଁ, ଏତିକି ହେଲେ ହେଇଯିବ।
ଆଜି ରୋଷେଇଆ ବସିଛନ୍ତି ଆଉ।
ଆଜି ମୁଁ ପୁରା ନୂଆ ଷ୍ଟାଇଲରେ ରୋଷେଇ କରିଦେଉଛି, ଆପଣମାନେ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ସେଭଳିଆ ରୋଷେଇ କରି ଖାଇବେ। ଆଉ ମଟର ଗୁଡ଼ା ସବୁ ଫୁଲି ଆସିଲାଣି। ମଟର ଗୁଡ଼ା ଫୁଟେ କିନ୍ତୁ, ଦେଖିବା ଏଟା ଫୁଟୁଛି ନା ନାହିଁ।
ହଁ, ଫୁଟିବ ନା।
ଟିକେ ଟିକେ ଫୁଟିଲାଣି।
ଟୋଟ ହେଇକି ଫୁଟିବ।
ଏଇ ଫୁଟିଗଲା ଏଇ।
ଛିଟକିବ ଏଇ। କଞ୍ଚା ମଟର ବା ଫୁଟିବ।
ତା ସିଷ୍ଟମ ନାଇଁ?
ହଁ।
ଓକେ ଓକେ, ହେଇଗଲାଣି ନା?
ହଁ, ନାଇଁ।
ନା,
ଟିକେ ହଉ, ଏ ଛିଟିକିବ ପାଟିଟା ଟିକେ ଆଁ କଥା ହଉ, କାହିଁକି ଏଇଟା ଡାଇରେକ୍ଟ ଯିବ ପାଟି ଦିହକୁ।
ତାକୁ ଖୋଲିଦେବା। ନିଆଁଟା ଖାଲି ଘାଇଁ ଘାଇଁ ଜଳୁଛି। ଆଉ ମୋତେ ଲଗେଇ ଆସିବନି କ'ଣ ଚୁଲି? ହେଁ, ମୋତେ ପୁଣି ଲଗେଇ ଆସିବନି ଚୁଲି? ଆଁ, ଶୁଖୁଆ ତେଲରେ ଭାଜିଦେଲି, ବଢ଼ିଆ ଲାଗିବ, କିନ୍ତୁ ଖାଲି ତ ଆଇଁଷ ଆଇଁଷ ଲାଗିବ। ଆଉ ତାପରେ ତେଲ ପୁଣି ଟିକେ ଢାଳିଦେବା କଡ଼େଇରେ। ସେଇ କରୁଥିଲି, ମୋ ଭାଉଜ କ'ଣ ମୁଗଲେଇ ଚିକେନ୍ ଧରିକି ମୋ ପାଇଁ ଆସିଛନ୍ତି। ଦେଖନ୍ତୁ, ମୁଗଲେଇ ଚିକେନ୍ ଆଣିଛନ୍ତି।
ହାଏ।
ସେ ଗୋଟେ କ'ଣ କି କିଚେନ୍ ଭାଉଜ କରିଛ ତ ତୁମେ?
Isha cloud kitchen.
Isha cloud kitchen କରିଛନ୍ତି କେଉଁଝରରେ। ଯେଉଁମାନେ ଚାହିଁବେ, ସବୁ ପ୍ରକାର ଭେରାଇଟି ନାଇଁ କି? ସବୁ ପ୍ରକାର ଭେରାଇଟି ହେଉଛି ନା?
ଭେରାଇଟି ହେଉଛି।
ସବୁ ଭେରାଇଟି ହେଉଛି, ମାନେ ଭେଜ୍ ନନ୍ ଭେଜ୍ ସବୁ ହେଉଛି ନାଇଁ କି?
ହଁ।
ଯାହା ଚାହିଁବେ ଅର୍ଡ଼ର ଦେଇପାରିବେ। ଆଉ ତଥାପି କ୍ୱାଣ୍ଟିଟି କେତେ ପର୍ଯ୍ୟନ୍ତ? 100, 150, 200 ଲୋକ?
ହଁ, ଲୋକ 150, 200 ପର୍ଯ୍ୟନ୍ତ କରାହଉଛି।
ଆଚ୍ଛା, 150, 200 ପର୍ଯ୍ୟନ୍ତ ଲୋକଙ୍କ ପାଇଁ ବି ମାନେ କରିକି ଦେଇପାରିବେ, ମାନେ ଆଖପାଖ ଭିତରେ ନାଇଁ କି? ମାନେ 10 10 12 କିଲୋମିଟର ଭିତରେ ଆଉ ନାଇଁ କି?
ଆଖପାଖ, ହୋମ୍ ଡେଲିଭରି ଅଛି ଆଭେଲେବୁଲ୍।
ଠିକ୍ ଅଛି।
ଭାଉଜ ତାହେଲେ ତମ ପାଖକୁ ଆସିଛନ୍ତି ପୁରା ଯୋଉ କ'ଣ ସେଇଟା ଆଣିଛନ୍ତି ଭାଉଜ?
ସେ ଭାଉଜ ମୋ ପାଇଁ ଟିକେ ସରଦାରେ
ମୁଗଲେଇ ଚିକେନ ଆଣିଛନ୍ତି।
ମୁଁ ଯାହା କରେ ଆଗେ ବୁଲୁକୁ ଟେଷ୍ଟ କରାଏ, କାହିଁକି ନା ସେ ଟେଷ୍ଟ କଲେ ମୋର ଭଲ।
ମାନେ ମୁଁ ରେକମେଣ୍ଡ କରିବି କେମିତି ହେଇଛି ଆଉ, କାହିଁକିନା ମୁଁ ସବୁବେଳେ ରୋଷେଇ ଫୋଷେଇ କରୁଛି ତ, ସେଥିପାଇଁ ଭାଉଜ ମୋ ପାଖକୁ ଧରିକି ଆସନ୍ତି ଟିକେ ଟେଷ୍ଟ କରିବା ପାଇଁ। ଆଉ ଥରେ ମଝିରେ ଦେଇଥିଲେ, ମୁଁ ଖାଇଥିଲି, ଗୋଟେ ଭିଡ଼ିଓରେ ପକେଇଥିଲି। ଏତିକି ମସଲା ହେଇଯିବ ନା?
ହଁ, ହେଇଯିବ।
ଚିକେନ୍ ଆଣିଦେଇଛନ୍ତି ଭାଉଜ, ଅଲରେଡ଼ି ପଳେଇଲେ ଯେ, ପୁରା ବ୍ୟସ୍ତରେ ଅଛନ୍ତି, ପଳେଇଲେ। ଆଉ ମୁଁ ଟେଷ୍ଟ କରିକି କହିବି ଆପଣମାନଙ୍କୁ କେମିତି ଲାଗୁଛି, ହେଲା? ଖାଇଲା ବେଳେ କହିବି, ନିହାତି କହିବି। ବର୍ତ୍ତମାନ ସୋରିଷ ପଡ଼ିଗଲା, ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା, ତାପରେ ଟିକେ ହଳଦୀ ପକାଇଦେବା। ଆଇଁଷଟା ଯେହେତୁ ଟିକେ ହଳଦୀ ଅଧିକ ନ ପକାଇଲେ ଭଲ ଲାଗିବନି। ତାପରେ ଲୁଣ ହାଲକା ପକାଇବା, କାହିଁକିନା ଲୁଣି ଶୁଖୁଆଟା ନା, କ'ଣ ଲୁଣିଆ ଲାଗିବ। ଅବଶ୍ୟ କଇଁଆ ଦିଆହେବ ଯେ।
ଅଳ୍ପ ଟିକେ ପକାଅ।
ଏତିକି ହେଇଯିବ ନା?
ହଁ।
ତାପରେ ଟିକେ କଟର କଟର କରିଦେବା।
ହଁ।
ନାଇଁ କି?
ହଁ।
କଟର କଟର ନ କଲେ ନାଲିଆ ଦେଖାଯିବନି ବା।
ନାଲିଆ ଦେଖାଯିବନି, ଲାଗିଯିବ।
ଭିଉ ଯାଉ ନ ଯାଉ, ଆଜି ଗୋଟେ ମଜାରେ ରୋଷେଇ ଚାଲିଛି ମୋର। ଆଜି ମଜା କରିକି ରୋଷେଇ କରିବା। କଇଁଆ ଟିକେ ଦଳିଦେବା ଆଗେ।
କଇଁଆ ପାଣି ଦିଆ ହେଇକି ଲୁଣି ଶୁଖୁଆ ବେସର ହବ।
ଓହ, ଖାଲି ତ ଟାକରା ମାରିକି ଖାଇବେ, ଯୋଉ ମଜା ଲାଗିବ। ଆଉ କଇଁଆ ପାଣିଟାକୁ ମୁଁ ବର୍ତ୍ତମାନ ମାନେ ମସଲାରେ ଢାଳିଦେବି, ସେ ପୁରା ଝରିଯିବ ତା ଦେହରେ। ଚାଲ, ଏଇଟା ହେଲା ସେମାନେ ଲୁଣି ଶୁଖୁଆର ସାଲାଇନ୍ ପାଣିଟା। ବାସ୍, କଞ୍ଚା ଲଙ୍କା ଟିକେ ଭାଙ୍ଗିକି ଟିକେ ପକେଇଦେବା। ମୋତେ ସବୁଥିରେ କଞ୍ଚା ଲଙ୍କା ନ ପଡ଼ିଲେ ମୋତେ ଭଲ ଲାଗେନି। ଆଉ ଶୁଖିଲା ଲଙ୍କା ଖାଇଲେ ଗ୍ୟାସ୍ ହୁଏ ନା, କଞ୍ଚା ଲଙ୍କା ଖାଇଲେ କିଛି ବି ହେବନି। ଦେଖନ୍ତୁ, ପୁରା ରୋଗନଟା ଉପରକୁ ଉଠିଲାଣି। ସୋରିଷ ମସଲା ବେଶୀ କଷିବା ବି ଦରକାର ନାହିଁ, ହାଲକା କଷାରେ ବି ସେ ହେଇଯିବ। ଓହୋ ହୋ ହୋ!
ନାଲି କରିଦେଲଣି ମୋ ତରକାରୀଟାକୁ।
ଆ ପୁଅ ପିଲା ରୋଷେଇ, ଏଟା କ'ଣ ଖେଳ ଘର କଥା ନା କ'ଣ? ଖାଇବୁ ମାନେ ବନେଇବୁନି କ'ଣ ପାଇଁ?
ଖାଲି ଆଉ ସ୍ତ୍ରୀ ଲୋକଙ୍କୁ ଅନେଇଥିବୁ, ବନେଇକି ଦେବେ ଖାଇବୁ, ସେ ସବୁ ପାଠ ହେଇପାରିବନି ରେ ଭାଇ। ଆମେ ବି କରିବୁ ଟିକେ। ଆମେ କ'ଣ ପୁଅ ପିଲା କଲେ ଟିକେ ଶୁଙ୍ଘିଦେବୁ, ମାନେ କେମିତି ହେଉଛି।
ହଁ, ବାସନା ସବୁ।
ବାସ୍ନା।
ତାହେଲେ ଯୋଉ ପୁଅ ପିଲା ରୋଷେଇ କରୁଥିବେ, ତମଠୁ ତାହେଲେ ଶିଖିବା କଥା।
ପୁରା। ତାପରେ ବର୍ତ୍ତମାନ ମଟରଟା ପଡ଼ିବ ହେଲା। ମଟରଟା ପଡ଼ିକି ତାକୁ ଟିକେ ମାନେ କଷା ହେବ। ତା ଗୋଟେ ବି ଦାନା ଛାଡ଼ିବାନି, ସବୁ ପକେଇଦେବା। ଓ, ଆଜି ଗୋଟେ ନୂଆ ଷ୍ଟାଇଲରେ ଶୁଖୁଆଟାକୁ କରୁଛି, କିନ୍ତୁ ମସ୍ତ ଲାଗିବ ଖାଇବା ପାଇଁ।
ପନିର ମଟର ଯେମିତି ଫ୍ରାଏ କରନ୍ତିନି ନା, ପନିର ମଟର ସେଇଭଳିଆ କରିଦେଲ ଯେ।
ଓହ, କି ବାସ୍ନା! ପୁରା ଚଡ଼ଚଡ଼ ଆବାଜ ହେଲାଣି। ମାନେ କେଡ଼େ ମାନେ ରୋଷେଇଟାକୁ ଆକ୍ଚୁଆଲି ତୁ ଯେତେ ପ୍ୟାର ସେ ବନେଇବୁ, ସେ ସେତେ ଟେଷ୍ଟ ଲାଗେ। ଆଉ ଖାଲି ଛାନିଆ ମାନିଆ ହେଇକି ବନେଇଦେବୁ, ଏ କରିବିନି, ଏ ମନ ନାହିଁ, ସେମିତି ହେଲେ ବାଗ ହେବନି। ତାକୁ ଯେତେ ପ୍ୟାରରେ ବନେଇବୁ, ସେ ସେତେ ଟେଷ୍ଟ ଦେବ।
ତମେ ଆଜି କହୁଛ, ତାହେଲେ ଭଲ ଲାଗିବ ନା କ'ଣ?
ଲାଗିବ ମାନେ।
ଆଜି ପ୍ୟାର ସେ ବନଉଛ ବୋଲି ନା କ'ଣ?
ଆଜି ଏକା ବନେଇବି, ଏକା ଖାଇବି।
ଏକା ଖାଇବ।
ଆଜି କାହାକୁ ଦେବିନି।
ଆଜି କାହାକୁ ସାଙ୍ଗ କରିବନି ନା କ'ଣ?
ନାଇଁ, ଆଜି ଏକା ବନେଇବି, ଏକା ଖାଇବି।
ହଉ।
ଆଜି ସାଙ୍ଗସାଥି ନାହିଁ।
ଆଜି ଭାଉଜକୁ ନାହିଁ, ମାକୁ ନାହିଁ, କାହାକୁ ନାହିଁ।
କାହାକୁ ନାହିଁ। ଏ ପୁରା ସିଝିଗଲାଣି। ଓ ହୋ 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 ହୋ, ଆহ, ବଢ଼ିଆ ବାସ୍ନା ହେଲା। ଆহ, କି ବାସ୍ନା! ଆଉ ଟିକେ ହେଇଯାଉ, ଆଉ ଟିକେ ହାଲକା ହେଇଯାଉ, ତାପରେ ଶୁଖୁଆ ପକେଇଦେବା। ଆଉ ଖାଲି ହାଲକା ପାଣି ଦେବା, ବେଶୀ ନାହିଁ। ଟିକେ ଅଣଅଣିଆ ନହେଲେ ଆଉ ଆଙ୍ଗୁଳିଟା ଚାଟି ହେବନି। ବାସ୍, ଏତିକି ପାଣି ବହୁତ, ଏତିକି ପାଣି ବହୁତ। ଖାଲି ଫୁଟିଲା ମାନେ ଶୁଖୁଆ ପଡ଼ିବ, ରେଡ଼ି। ପୁରା ଗବ ଗବ ହେଇକି ଫୁଟିଲାଣି। ତାକୁ ଶୁଖୁଆ ଗୋଟେ ଗୋଟେ ସବୁ ଛାଡ଼ିବା। ଚାଲ ଚାଲ ବାବା, ମନ ଦୁଃଖ କର ନାହିଁ, ଚାଲ ଭିତରକୁ। କେଉଁ ଦିନରୁ ମରିକି ତୁମେ ଥିଲ, ଆଜି ମୋ ପେଟରେ ପଶିବ ଆଉ। ଓହୋ ହୋ ହୋ ହୋ, ଟିକେ ମସଲା ଉପରେ ଦେଇଦେବା। ଆଜି ମାନେ ଗୋଟେ ଖୁସି ବାସିରେ ରୋଷେଇଟା ହେଉଛି, ଗୋଟେ ମଜାରେ ରୋଷେଇଟା ହେଉଛି। ଆଉ ବାସ୍, ଟିକେ ଭିତରକୁ ଚାଲ, ଭିତରକୁ ଚାଲ, ଟିକେ ଭିତରକୁ ଚାଲ। ଦେଖନ୍ତୁ, ଦେଖନ୍ତୁ, ତରକାରୀଟା କେମିତି ଦେଖାଯାଉଛି। ଖାଲି ତରକାରୀଟାକୁ ଖାଲି ଦେଖନ୍ତୁ କେମିତି ଦେଖାଯାଉଛି। କାହିଁକି ଭଲ ନ ଲାଗିବ ଇଏ ଖାଇବା ପାଇଁ? ବାସ୍ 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 ବାସ୍, ପୁରା ପଡ଼ ପଡ଼ ହେଇ ଆସିଲାଣି, ସାଇଡ଼୍ ଗୁଡ଼ା ସବୁ ଲାଗିଗଲାଣି ଏବେ। ଓ, ଦେଖୁଛନ୍ତି ତ କେମିତି ଦେଖାଗଲାଣି? ରୁହନ୍ତୁ, ମୁଁ ଟେକିକି ଦେଖାଉଛି ଆପଣଙ୍କୁ, କହିବେ କେମିତି ଦେଖାଯାଉଛି। ଦେଖନ୍ତୁ କେମିତି ଦେଖାଗଲାଣି, ମାନେ କ'ଣ ଲୁକ୍ଟା ଖାଲି ଦେଖନ୍ତୁ। ଆଉ ଲାଗିବା କଥା ଛାଡ଼ନ୍ତୁ, କେମିତି ଲାଗିବ। ଅ ଏଟା ଗୋଟେ ପିସ୍ ବଢ଼ିଆ ହେଇଗଲା, ପୁରା ହେଭି ଟେଷ୍ଟ ଲାଗିବ କିନ୍ତୁ। ବାସ୍, ଇଏ ବର୍ତ୍ତମାନ ରେଡ଼ି। ମୁଁ ଆପଣଙ୍କୁ ଖାଇକି କହୁଛି କେମିତି ଲାଗୁଛି। ନିହାତି ଘରେ ଟ୍ରାଏ କରିବେ ଆଉ ଖାଇବେ, ନିହାତି ଆସି କମେଣ୍ଟରେ କହିବେ କେମିତି ଲାଗୁଛି। ମୁଁ ବାଢ଼ିକି ନେଉଛି, ଆପଣମାନଙ୍କୁ କହିବି କେମିତି ଲାଗୁଛି ଖାଇକି। ଓହ, ଦେଖନ୍ତୁ କେତେ ମାନେ ସୁନ୍ଦର ଦେଖାଯାଉଛି। ଇଏ ଭାତ କାହିଁକି ନ ଉଡ଼ିବ? ଗୋଟେ ନେଇଥାଏ, ଦରକାର ହେଲେ ଆଉ ଗୋଟେ ନେବି। ଆଉ ଗୋଟେ ନେବି ଭଳିଆ ତ ଲାଗିଲାନି, ତଥାପି ଦେଖିବା। ବାସ୍, ଦେଖିବା, ଆମ ଭାଉଜ ତ ମୁଗଲି ଚିକେନ୍ ଆଣିକି ଦେଇଛନ୍ତି, ତାକୁ ଟିକେ ବାଢ଼ିକି ନେବା। ବଢ଼ିଆ ଦେଖାଯାଉଛି। ଆଉ ମୁଁ ଗୋଟେ ପିସ୍ ବି ଖାଇଥିଲି, ସତରେ ଭଲ ଲାଗିଲା। କିନ୍ତୁ ଟିକେ ଆଉ ଗ୍ରେଭି ନେଇଯିବା। ବାସ୍, ଆକୁ ଟିକେ ସାଇଡ଼୍ କରିଦେବା। ପୁରା ଦେଖନ୍ତୁ, ପୁରା ମାନେ ନାଲି ଚାଉଳ, ମାନେ ଦେଶୀ ନାଲି ଚାଉଳକୁ। ଆଉ ଏଠି ପିଆଜ ସେଣ୍ଡା ଭଜା ହେଇଛି, ବଢ଼ି ବି ଟିକେ ସାଙ୍ଗରେ ନିଆ ହେଇଛି। ଏଇଟା ତ ଭାଉଜ ଦେଇଥିଲେ ଅଫର୍, ମୁଗଲି ଚିକେନ୍, ଇଂଲିଶ ଚିକେନ୍ ଏଟାକୁ କୁହାଯାଏ। ଏଇଟା ତ ମୋର ଦେଖୁଛନ୍ତି ଆଉ ପୁରା ଶୁଖୁଆ ମାଡ଼ଟା ଆଉ ମୋର ଆଜି। ଆଉ ଆଜି ଅଭାବିକ ଲୋକ, ଆଜି ଅଭାବିକ ଷ୍ଟାଇଲରେ କରିଦେଇଛି ତରକାରୀଟା। ଆଉ ଚାଲନ୍ତୁ, ଖାଇକି ମୁଁ କହୁଛି କେମିତି ଲାଗୁଛି। ପୁରା କିନ୍ତୁ ବଢ଼ିଆ ବାସ୍ନା ବି ହେଉଛି ଶୁଖୁଆଟା, ବଢ଼ିଆ ଲାଗିବ ଖାଇବା ପାଇଁ। ତାହେଲେ ଗୋଟେ ବାଇଟ୍ ନେଇକି ମୁଁ କହୁଛି କେମିତି ଲାଗୁଛି। ଭାତ ବି ପୁରା ଛଣଛଣ ଭାତ, ଏଇ ଭାତ ମୋର ପସନ୍ଦ, ଏମିତି ଟାଣେ। ଆଉ ଭାତ ନରମ ହେଲେ ମୁଁ ଜମା ଖାଇବିନି। ତାହେଲେ ମୁଁ ରେଡ଼ି କରେ, ଶୁଖିଲା ଶୁଖିଲା ଟିକେ ରେଡ଼ି କରେ।
ମୋ ଗ୍ରୀନ୍ ମଟର ଆଉ ଶୁଖୁଆ କଷାଟାକୁ ଆଗେ ଟିକେ ଖାଇକି ଦେଖେ। ଓ, ଭାତ ଆପଣ ଦେଖନ୍ତୁ ଖାଲି ଭିଡ଼ିଓଟା, ଭାତ କେଉଁ ରେଟ୍ରେ ମୁଁ ଖାଇକି ସରେଇ ଦେଉଛି। ଚିକେନଟା ଟିକେ ଖାଏ। ଓ, ଗ୍ରେଭିଟା କି ଟେଷ୍ଟ, ବଢ଼ିଆ ଲାଗୁଛି ଖାଇବା ପାଇଁ। ବଡ଼ି ଭଜା ଖାଲି ମୁସ୍ ମୁସ୍ କରୁଛି।
ଆମ କେଉଁଝର ବଡ଼ି ତ ପୁରା ଫେମସ୍ ଆଉ ରାଶି ହେଇକା ଦିଆ ହେଇକି ଫୁଲ ବଡ଼ି ଆଉ।
ଡାଲି ଫାଲି ସବୁ ହେଇଛି, ମୁଁ ସବୁବେଳେ ଆଭଏଡ଼ କଲି, ମୁଁ କିଛି ଦରକାର ନାହିଁ। ଏ ମଟରଟା ପୁରା ମାନେ ଶୁଖୁଆ ମସଲାରେ ପୁରା ନେସର ଫେସର ହେଇଯାଇଛି, ବଢ଼ିଆ ଲାଗୁଛି ଖାଇବା ପାଇଁ। ମାନେ ମୁଁ ବଢ଼େଇକି କହୁନି, ଆପଣ ଥରେ ମଟର ପକେଇ ଲୁଣି ଶୁଖୁଆ କରନ୍ତୁ, ଜାଣିପାରିବେ କେମିତି ଲାଗୁଛି। କିନ୍ତୁ କଇଁଆ ପାଣିଟା ଦେବେ। ଓ ଓ କ'ଣ ଲାଗୁଛି ଶୁଖୁଆ, ତାହା ଗୋଟେ କଞ୍ଚା ଲଙ୍କା ପଡ଼ିଥିଲା। ଟିକେ ମସଲା ଗୋଳେଇକି ଖାଇବା, ଆହୁରି ବଢ଼ିଆ ଲାଗିବ। ଭାତ ଆଜି ପୁରା ଘାଁ ଘାଁ। ପୁରା ମାଉଁସିଆ। ଖାଲି ରେଷ୍ଟୁରାଣ୍ଟ ଖାଦ୍ୟ ଟିକେ ମୋ ଭାଉଜ ଆଣି ଦେଇଥିଲେ ଆଉ, ନହେଲେ ମୋର ପୁରା ଦେଶୀ ଖାଇବା। ଓ, ଥାଳି ପୁରା ସଫା ଗାଇସ୍, ଗୋଟେ ଭାତ ବି କେଉଁଠି ଲାଗିନି। ପଣ୍ଟୁ ନନାଙ୍କ ପେଟ ଯାତ୍ରା ଖତମ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ଟେ କରିଦେବେ, ସେୟାରଟେ କରିଦେବେ, କମେଣ୍ଟଟେ କରିଦେବେ, ପ୍ୟାରା ସା କମେଣ୍ଟଟେ କରିଦେବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ପୁରା ନୂଆ ଫ୍ରେଶ୍ ଭିଡ଼ିଓରେ ନୂଆ ଆଇଟମ୍ ସହିତ ଦେଖା ହେବା। ଆଉ ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛି। ବାଏ।